କରଞ୍ଜିଆ ଉପଖଣ୍ଡ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ମା କିଚକେଶ୍ୱରୀଙ୍କ ଦାନହୁଣ୍ଡିରୁ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରକୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। 6 ମାସ ପୂର୍ବରୁ ମନ୍ଦିର ଭିତରେ ଥିବା ଦାନହୁଣ୍ଡିରୁ ଦୁର୍ବୃତ୍ତ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ବେଳେ ଗୁରୁବାର ରାତିରେ ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇ ମାଙ୍କ ମନ୍ଦିର ସମ୍ମୁଖରେ ଥିବା ଦାନହୁଣ୍ଡିକୁ ଲୁଚିବାରେ ସଫଳ ହୋଇଛନ୍ତି। ବିଗତ କିଛି ମାସ ହେଲା କରଞ୍ଜିଆ ଉପଖଣ୍ଡରେ ଚୋରି ସଂଖ୍ୟା ବି ବଢ଼ିବାରେ ଲାଗିଛି, କିନ୍ତୁ ପୋଲିସର ହାତ ଖାଲି ସବୁଠୁ ଚିନ୍ତାଜନକ ବିଷୟ। ଏଠାରେ ରାତି ଜଗୁଆଳି ଓ ସିସିଟିଭି କ୍ୟାମେରା ଥିଲେ ମଧ୍ୟ କିଭଳି ବାରମ୍ବାର ଚୋରି ହେଉଛି? ଯଦି 6 ମାସ ପୂର୍ବରୁ ଚୋରି ଉଦ୍ୟମ ହେଇଥିଲା, ତେବେ ଏତେ ଅବହେଳା କାହିଁକି? ବାରମ୍ବାର ଚୋରି ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ପୋଲିସ ଅପରାଧୀକ ଟେର ପାଉନି, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ଚର୍ଚ୍ଚା ଜୋର ଧରିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।